ତିର୍ଯ୍ୟକ ଆଖି, ଶାଣିତ ଖଡ଼ଗ, ଶତ୍ରୁର ଗଳା କାଟିବାକୁ ତୟାର। ପ୍ରଭୁ ଆଜ୍ଞାରେ ଲମ୍ଫ ପ୍ରଦାନ କରିବା ମୁଦ୍ରାରେ ଅଶ୍ୱ। ବ୍ରିଟିଶ ସାମ୍ରାଜ୍ୟକୁ ହୁଙ୍କାରିଥିବା ଓଡ଼ିଶା ମାଟିର ବୀରପୁତ୍ର ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କ ପ୍ରତିମୂର୍ତ୍ତି ବୟାନ କରୁଛି ତାଙ୍କ ବୀରତ୍ୱ। ହେଲେ ଏହି ବୀରପୁତ୍ରଙ୍କ ପ୍ରତିମୂର୍ତ୍ତିଟିଏ ସଂସଦ ପରିସରରେ ପ୍ରତିଷ୍ଠା ହୋଇପାରୁନି। 19 ବର୍ଷ ଧରି ରାଜ୍ୟ ସରକାର ପ୍ରସ୍ତାବ ପଠାଇଲେ ନା ସଂସଦ କର୍ତ୍ତୃପକ୍ଷ ଶୁଣୁଛନ୍ତି ନା କେନ୍ଦ୍ର ସରକାର। 1817ର ପାଇକ ବିଦ୍ରୋହକୁ ଏଯାଏ ମିଳିଲାନି ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ ଅବସରରେ ରାଜ୍ୟ ସରକାର 2017ରୁ କ୍ୟାବିନେଟରେ ସଂକଳ୍ପ ପାରିତ କରି ଦାବି କରି ଆସୁଛନ୍ତି। 2004ରୁ ସଂସଦ ପରିସରରେ ବକ୍ସି ଜଗବନ୍ଧୁଙ୍କ ପ୍ରସ୍ତର ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ରାଜ୍ୟ ସରକାର କେନ୍ଦ୍ର ଓ ସଂସଦକୁ ଅନୁରୋଧ କରି ଆସୁଛନ୍ତି। 2018ରେ ତତ୍କାଳୀନ ଭାରପ୍ରାପ୍ତ ସଂସ୍କୃତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ପୂର୍ବତନ ରାଉରକେଲା ବିଧାୟକ ଦିଲୀପ ରାୟଙ୍କ ପ୍ରଶ୍ନରେ କେନ୍ଦ୍ର ସରକାରଙ୍କ ଅବହେଳା ଦେଇ ବିଧାନସଭାରେ ଉତ୍ତର ରଖିଥିଲେ। ହେଲେ ରାଜ୍ୟ ସରକାରଙ୍କ ଏହି ଦାବିକୁ କେନ୍ଦ୍ର ଯେପରି ଆଖି ବୁଜିଦେଇଛି। ଓଲଟି ବିଜେପି ନେତାଏ ଆଗ ମାଟି ଓ ପରେ ପାଟି କହି ଡିଣ୍ଡିମ ପିଟି ଚାଲିଛନ୍ତି।
ଇତିହାସ ପୁନର୍ଲିଖନ ହଉ ଯେ ସିପାହୀ ବିଦ୍ରୋହ ପ୍ରଥମ ଯୁଦ୍ଧ ନୁହେଁ ବ୍ରିଟିଶ ବିରୁଦ୍ଧରେ। ପାଇକ ବିଦ୍ରୋହ ହେଲା ସବୁଠୁ ବଡ଼ ବିଦ୍ରୋହ ବ୍ରିଟିଶ ବିରୁଦ୍ଧରେ, ଯେଉଁଟାକି ବୀଜ ବପନ ହେଲା, ପୋତାଗଲା, ଯୁଦ୍ଧର ଆୱାଜର, ସ୍ୱାଧୀନତାର ଆୱାଜ ଦିଆଗଲା। ଯାହାର ଯେଉଁମାନଙ୍କର ତ୍ୟାଗ ଅଛି, ତ୍ୟାଗ ଧରନ୍ତୁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅଛି ପୁରୁଣା ପାର୍ଲାମେଣ୍ଟରେ, କି ବିପ୍ଳବୀ ଏବଂ ସନ୍ଥ ଶ୍ରୀ ଅରବିନ୍ଦଙ୍କର ପ୍ରତିମୂର୍ତ୍ତି ଅଛି ପାର୍ଲାମେଣ୍ଟରେ, ଆଉ ଫଟୋ ତ ତା ଭିତରେ ବହୁତ ଲୋକଙ୍କର ଫଟୋ ଅଛି। ତ ସେ ଦୃଷ୍ଟିକୋଣରୁ ମୋର କହିବା କଥା, ତ ଏଠି ଓଡ଼ିଶାରେ ଯେଉଁମାନେ ମୁଖ୍ୟ କର୍ଣ୍ଣଧାର, ଯେଉଁମାନେ ବ୍ରିଟିଶ ବିରୁଦ୍ଧରେ ଆୱାଜ ଉଠାଇଥିଲେ, ସଂଗ୍ରାମ କରିଥିଲେ, ସେମାନଙ୍କର ଓଡ଼ିଶାରୁ ମଧ୍ୟ ସେମାନଙ୍କର ପ୍ରତିମୂର୍ତ୍ତି ପାର୍ଲାମେଣ୍ଟରେ ସ୍ଥାନ ପାଇବା ଆବଶ୍ୟକ ଅଛି ଓଡ଼ିଶା ବ୍ୟକ୍ତି ହିସାବରେ।
ଯେ ବାରମ୍ବାର କହିବା ସତ୍ତ୍ୱେ ସେମାନେ ଗୋଟେ ଆଳ ଦେଖାଉଥିଲେ କ'ଣ ଜାଗା ନାହିଁ, ପ୍ରତିମୂର୍ତ୍ତି ବଡ଼ ହେଇଯାଇଛି। ଆମେ କହିଲୁ ଯଦି ବି ବଡ଼ ହେଇଯାଇଛି ତାହେଲେ ଆମେ ମଧ୍ୟ ଆଉ ଗୋଟେ ଛୋଟ ପ୍ରତିମୂର୍ତ୍ତି ବି ମଧ୍ୟ ବସାଇ ପାରିବା, ଏବଂ ସେଥିପାଇଁ ମଧ୍ୟ ଆମର ମଧ୍ୟ ରାଜ୍ୟ ସରକାର ସବୁ ଆୟୋଜନ ହେଇଥିଲା ସେ ସମୟରେ। କିନ୍ତୁ ସେମାନେ ତ ଫେର ଆମକୁ ଲେଖିବା ଦରକାର ଯେ ପଠାଅ ତମେ, ଜାଗା ସ୍ଥିରୀକୃତ ହେଲା। ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ସେମାନେ ପଦେ ହେଲେ ବି ଆମ ସହିତ ପତ୍ରାଳାପ, ସରକାରଙ୍କ ସହିତ ପତ୍ରାଳାପ କରିନାହାନ୍ତି। ରାଷ୍ଟ୍ରପତି ମହୋଦୟା ବର୍ତ୍ତମାନ ଆମ ରାଜ୍ୟରୁ ନିର୍ବାଚିତ ହେଇ ସେଠି ଅଛନ୍ତି। ଆମେ ଆଶା କରୁ ସେ ସୁବିଚାର କରି ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କର ପ୍ରତିମୂର୍ତ୍ତିକୁ ବସାଇବାରେ ନିଶ୍ଚିତ ଭାବରେ ସିଏ ସହଯୋଗ ଦେବେ।
ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତି କେନ୍ଦ୍ର ସରକାର ଲଗାତାର ଅଣଦେଖା କରିଆସିଛନ୍ତି। ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ନେଇ 12 ଫୁଟ ବିଶିଷ୍ଟ ସ୍ଥାନ ଦେବା ପାଇଁ ସଂସଦକୁ ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ। ଏପରିକି ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ଗୋଟିଏ ନିର୍ମାଣ କରାଯାଇଥିଲା, କିନ୍ତୁ ଅନୁମତି ନ ମିଳିବାରୁ ସଂସଦ ପରିସରରେ ସ୍ଥାପନା ହୋଇପାରିନି। ଏପରିକି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ଜଣେ ବି ବୀରପୁତ୍ରଙ୍କ ପ୍ରତିମୂର୍ତ୍ତି ଏଯାଏ ସଂସଦ ଭବନରେ ସ୍ଥାନ ପାଇନି। ଏହା ଓଡ଼ିଆ ଅସ୍ମିତା ପ୍ରତି ଘୋର ଅପମାନ। ଅନ୍ୟ ସବୁ ରାଜ୍ୟର ବୀରପୁତ୍ରଙ୍କ ପ୍ରତିମୂର୍ତ୍ତି ସଂସଦ ପରିସରରେ ପ୍ରତିଷ୍ଠା ପାଇଁ ସ୍ଥାନ ଦିଆଯାଇଛି, ହେଲେ ଓଡ଼ିଶା ବେଳକୁ କାହିଁକି କେନ୍ଦ୍ର ସରକାର ଓ ସଂସଦ କର୍ତ୍ତୃପକ୍ଷ ଅଣଦେଖା କରୁଛନ୍ତି ତାହା ବୁଝା ପଡୁନି। ଏବର ରାଷ୍ଟ୍ରପତି ଓଡ଼ିଶାର, ଏନେଇ ମହାମହିମ ରାଷ୍ଟ୍ରପତି ତୁରନ୍ତ ଧ୍ୟାନ ଦିଅନ୍ତୁ ବୋଲି ବୁଦ୍ଧିଜୀବୀ ଦାବି କରିଛନ୍ତି।
ସଂସଦର ଯେଉଁ କମିଟି ଅଛି, ସେ କମିଟିରେ ବିଭିନ୍ନ ଦଳର ସଦସ୍ୟମାନେ ବି ଅଛନ୍ତି। ତେଣୁ ସେ କମିଟିକୁ ସଂସଦ କର୍ତ୍ତୃପକ୍ଷ ଯାହା ବୁଝେଇ ଦେଲେ ଯେ ନାଇଁ, ଏଠି ଆଉ ଏତେ ଜାଗା ଦେଇହେବ ନାହିଁ। ଏତେ ଜାଗା ଯଦି ଦେଇହେବ ନାହିଁ, ତମେ କେମିତି ଘୋଡ଼ା ଉପରେ ବସିଥିବା ଯଦି ଶିବାଜୀଙ୍କ ପାଇଁ ଜାଗା ମିଳିଲା, ରାଣା ପ୍ରତାପଙ୍କ ପାଇଁ ଜାଗା ମିଳିଲା, ତାହେଲେ ସେ କ୍ଷେତ୍ରରେ ବକ୍ସି ଜଗବନ୍ଧୁ ପାଇଁ ଜାଗା କାହିଁ ମିଳିବନି? ଏଇଟା କରେଇ ନ ଦେବାର ଇଏ ହେଉଛି ଯେ ଓଡ଼ିଶାକୁ ନ୍ୟୁନ ଦୃଷ୍ଟିରେ ଦେଖିବା। ଅନ୍ତପକ୍ଷରେ ଆମେ ଆଶା କରିବା ଯେଉଁମାନେ ଏବେ ଯେତେବେଳେ ଭାରତର ରାଷ୍ଟ୍ରପତି ଜଣେ ଓଡ଼ିଆ ଝିଅ ଅଛନ୍ତି, ତା ସହିତ ଯେଉଁମାନେ କେନ୍ଦ୍ରରେ ତିନି ତିନି ଜଣ ମନ୍ତ୍ରୀ ଅଛନ୍ତି, ଓଡ଼ିଶାର ସମସ୍ତ ସାଂସଦମାନେ ଦଳମତ ନିର୍ବିଶେଷରେ ସମସ୍ତେ ଐକ୍ୟବଦ୍ଧ ସଂଗ୍ରାମ କରନ୍ତୁ, ଆଉ ଗୋଟେ ଦ୍ୱିତୀୟ ପାଇକ ବିଦ୍ରୋହ କରନ୍ତୁ ଦିଲ୍ଲୀରେ, ଯେଉଁଥିରେ କି ବକ୍ସି ଜଗବନ୍ଧୁଙ୍କର ମୂର୍ତ୍ତି ସେମିତି ଘୋଡ଼ା ଉପରେ ବସିଥିବା ଅସି ଉତ୍ତୋଳନ କରିଥିବା ମୂର୍ତ୍ତି ସେଠି ସ୍ଥାପିତ ହୋଇପାରିବ। ଏଥିପାଇଁ ଅନୁମତି ନ ଦେବା, ଏଥିପାଇଁ ଜାଗା ନ ଦେବା, ଏଇଟା ଗୋଟେ ଓଡ଼ିଆ ଅସ୍ମିତା ପ୍ରତି ଗୋଟେ କୁଠାରାଘାତ, ଓଡ଼ିଆ ଅସ୍ମିତା ପ୍ରତି ଗୋଟେ ଭୟଙ୍କର ଅପମାନ।
ବ୍ରିଟିଶ ସାମ୍ରାଜ୍ୟ ବିରୋଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଇଥିଲା ଓଡ଼ିଶା ମାଟିରୁ, ଯାହାର ନାଁ ପାଇକ ବିଦ୍ରୋହ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାର ସମୟ ଗଡ଼େଇ ଚାଲିଛନ୍ତି। ଅନ୍ୟପଟେ ବ୍ରିଟିଶ ସାମ୍ରାଜ୍ୟକୁ ଚ୍ୟାଲେଞ୍ଜ କରିକିରି ଗଡ଼ ଖୋର୍ଦ୍ଧାରୁ ପ୍ରଥମ ରଣଦୁନ୍ଦୁଭି ବଜେଇଥିଲେ ମହାନାୟକ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ଆଜି ସେଇ ମହାନାୟକଙ୍କ ପ୍ରତିମୂର୍ତ୍ତିଟିଏ ସ୍ଥାପନ ପାଇଁ କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯାହାକୁ ନେଇ ସବୁ ମହଲରେ ଚର୍ଚ୍ଚା ଜୋର ଧରିଛି। ଜଳେଶ୍ୱରରୁ ଶମ୍ଭୁନାଥ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।